ଆଜି ବଲାଙ୍ଗିର ଦିନ୍। ୧୯୪୯ ମସିହା ନଭେମ୍ବର ୧ ତାରିଖରେ ବଲାଙ୍ଗିର ଜିଲ୍ଲାର ମାନ୍ୟତା ପାଇଥିଲା। ନଭେମ୍ବର ୧ ତାରିଖକୁ ବଲାଙ୍ଗିର ଦିନ ଭାବେ ପାଳନ କରାଯାଉଛି। ଏଥିପାଇଁ ଗତ ୨୧ ତାରିଖରୁ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଆଜି ବଲାଙ୍ଗିର ଦିନ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବଲାଙ୍ଗିର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଘଟେଶ୍ୱର, ବଲାଙ୍ଗିର ଦିନର ଶୁଭେଚ୍ଛା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆର ଇତିହାସ ଏବଂ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ବଲାଙ୍ଗୀରବାସୀ।
ଦେଖନ୍ତୁ ପୂଜା, ଆପଣଙ୍କୁ ମଧ୍ୟ ଏବଂ ଦର୍ଶକମାନଙ୍କୁ ମଧ୍ୟ ବଲାଙ୍ଗିର ଦିନର ଅନେକ ଅନେକ ଶୁଭେଚ୍ଛା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୋଶଳ କଳାମଣ୍ଡଳ ପଡ଼ିଆରେ ଅଛୁ। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ। ଜୟ ବଲାଙ୍ଗୀର ନାରାରେ କମ୍ପୁଛି ସାରା ବଲାଙ୍ଗୀର ଜିଲ୍ଲା ଏବଂ ଗତ 10 ଦିନ ହେଇଗଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ସେଲିବ୍ରେସନ ଅଛି। କିଛି ସମୟ ପରେ ଶୋଭାଯାତ୍ରା ବାହାରିବ, ସନ୍ଧ୍ୟାରେ ସଭା ସମିତି ଅଛି। ଆମ ସହିତ ଆୟୋଜକ କମିଟିର କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି। ଆଜ୍ଞା, ବଲାଙ୍ଗିର ଦିନ କଣ ପାଇଁ?
ଆଉ ବଲାଙ୍ଗିର ଦିନ ପ୍ରକୃତରେ ୧୯୪୯ ମସିହା ନଭେମ୍ବର ୧ ତାରିଖରେ ବଲାଙ୍ଗିର ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଥିଲା। ତାର ଲାଗି ଆମେ ବଲାଙ୍ଗିର ଦିନ ପାଳନ କରୁଛୁ ଏବଂ ଆଜି ନଭେମ୍ବର ୧ ତାରିଖ। ମୁଇଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛେ। ଜୟ ବଲାଙ୍ଗିର। ଆମର କାର୍ଯ୍ୟକ୍ରମ ୨୦୨୫ ବଲାଙ୍ଗିର ଦିନ ଅକ୍ଟୋବର ୨୧ ତାରିଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେନ୍ତା ଆମର ଏଇ ଅଞ୍ଚଳର ଝୁଣ୍ଟି ପ୍ରତିଯୋଗିତା ହେଇଥିଲା, ଏଇ ଅଞ୍ଚଳର ଶଙ୍ଖ ଫୁଙ୍କା ଶଙ୍ଖ।
ଆଜି ସନ୍ଧ୍ୟାରେ କଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ଏନ୍ତା ୨୧ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଆଜି ଏବେ କୋଶଳ କଳାମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା, ବିଭିନ୍ନ ଦେବାଳୟ ଯିବା। ସନ୍ଧ୍ୟାର
ଦେଖନ୍ତୁ, ଶୋଭାଯାତ୍ରା ବାହାରିବ, ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେବେ। କେତେ ଖୁସି ଲାଗୁଛି, ଆପଣମାନେ ସବୁ ଗେଟଅପ୍ ହେଇକି ଆସିଗଲେଣି ବଲାଙ୍ଗିର ଦିନ ପାଇଁ?
ଜୟ ବଲାଙ୍ଗୀର। ଆଉ ଆମର ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଯେହେତୁ ବଲାଙ୍ଗୀର ଦିନଟା ଆମର ଦିନେ ଆଉ ଆମର ମାନଙ୍କର ଏକା ଦାୟିତ୍ୱ ରହୁଛି କି ତାକେ କେନ୍ତା କରି ଆମେ ବହୁତ ଉତ୍ସାହ ଆନନ୍ଦରେ ଆମେ ମନାମୁ ଆଉ ସମସ୍ତେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ସମସ୍ତେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏବେ ଆମେ ରେଲି ଷ୍ଟାର୍ଟ କରବାକେ ଯାଉଛୁ ଆଉ ବହୁତ ସାରା ନାଚ ଗୀତ ବହୁତ ସାରା ହେବା, ବହୁତ ଏନ୍ଜୟ କରମୁ ଆଉ ଏଇ ବଲାଙ୍ଗିର ଦିନକେ ଆଉ ସ୍ପେଶାଲ ବନାମୁ ଆମେ।
ଦେଖନ୍ତୁ, ନାଚ ଗୀତ ହେବ, ବଲାଙ୍ଗୀର ଦିନକୁ ଆଉ ଟିକେ ସ୍ପେଶିଆଲ କରିବ ବୋଲି କହୁଛନ୍ତି। ସୈନିକ ସଂଘର କର୍ମକର୍ତ୍ତା ବି ଅଛନ୍ତି। କେତେ ଖୁସି ଲାଗୁଛି? ଜୟ ଯବାନ ରାଜ, ଜୟ ବଲାଙ୍ଗୀର।
ଜୟ ଯବାନରୁ ଜୟ ବଲାଙ୍ଗୀର, ଅର୍ଥରେ ଜୟ ବଲାଙ୍ଗୀର। ଆଜି ଦେଖୁନ୍, ବଲାଙ୍ଗିର ଦିନ ଉଧେ ଯେନ୍ ଆମର 20-22ଟା ଇଭେଣ୍ଟ ହେଇଛେ 22ରୁ 28 ତାରିଖ ତକ, ଆର୍ ଯେନ୍ ପ୍ରକାର ହିସାବରେ ମହିଳା ମାନଙ୍କର, ଛାତ୍ର ମାନଙ୍କର, ଯୁବକ ମାନଙ୍କର।
ଶୁଣୁଥିବେ, ବହୁତ ଖୁସି ଅଛନ୍ତି। ଆଉ ଗୋଟେ ଛୋଟ ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି ସ୍ୱେଚ୍ଛାସେବୀ ସଂଗଠନ?
ବହୁତ ଖୁସି ଲାଗୁଛି। ଆଜି କଳା କଳାକାରର ମହାକୁମ୍ଭ ଦେଖିବାର ଲାଗି ମିଳିବା। ଆମର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ପରମ୍ପରାର ଝଲକ ଆପଣମାନେ ଦେଖିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସାମିଲ ହେବେ।
ହଁ, ଶୁଣୁଥିଲେ ଯେ ଆଜି ସାଂସ୍କୃତିକ କୁମ୍ଭ ଦେଖିବାକୁ ମିଳିବ, ମହାମିଳନ ହବ।
ନିହାତି ଘଟେଶ୍ୱର, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ ଏବଂ ବଲାଙ୍ଗିର ଦିନକୁ କିଭଳି ଅଧିକ ସ୍ମରଣୀୟ କରାଯିବ ସେଥିପାଇଁ ଇଏ ସବୁର ଆୟୋଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।